ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ମୁହୂର୍ତ୍ତରେ ଯଦି ଆପଣ କେବଳ ଉଠନ୍ତି, ଆପଣଙ୍କୁ ମିଳିବ ରହସ୍ୟମୟୀ ଅଲୌକିକ ଶକ୍ତି। ଆପଣ ନିଶ୍ଚୟ ଶୁଣିଥିବେ ବା ଦେଖିଥିବେ, ହିନ୍ଦୁ ଧର୍ମରେ ନିଜର ଯେକୌଣସି ଛୋଟ ବଡ଼ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ପଣ୍ଡିତକୁ ଡକାଇ ଶୁଭ ମୁହୂର୍ତ୍ତ ବାହାର କରିଥାନ୍ତି। ଯେକୌଣସି କାର୍ଯ୍ୟକୁ ଯେକୌଣସି ସମୟରେ ଆରମ୍ଭ କରାଯାଏ, ମାତ୍ର ଏହା ଗ୍ରହଣ କରାଯାଏ, ଯଦି କାର୍ଯ୍ୟକୁ ସଠିକ୍ ସମୟରେ କରାଯାଏ, ତେବେ ତାହାର ସଫଳତାକୁ କେହି ରୋକିପାରିବେ ନାହିଁ। ସବୁ କାର୍ଯ୍ୟର ଗୋଟିଏ ଶୁଭ ମୁହୂର୍ତ୍ତ ରହିଛି। ଯଦି ସେହି କାର୍ଯ୍ୟଟି ସେ ସମୟରେ କରାଯାଏ, ତେବେ ସଫଳତା ନିଶ୍ଚିତ। ଏହି ଶୁଭ ସମୟକୁ ମୁହୂର୍ତ୍ତ କୁହାଯାଏ। ଏହି କାରଣରୁ ଶୁଭ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କଲେ କାର୍ଯ୍ୟ ସହଜରେ ହୋଇଥାଏ। ଯଦି ସମୟ ଶୁଭ ନଥିବ, ମନୁଷ୍ୟ ଯେତେ ପରିଶ୍ରମ କରୁ, ଯେତେ ସଫଳତା ପାଇଁ ଚେଷ୍ଟା କରୁ, କାର୍ଯ୍ୟରେ ସଫଳତା ମିଳିନଥାଏ। ହେବାକୁ ଥିବା କାର୍ଯ୍ୟରେ ବାଧା ଆସେ। ଜ୍ୟୋତିଷଙ୍କ କଥାନୁଯାୟୀ 24 ଘଣ୍ଟାରେ ପ୍ରତି 48 ମିନିଟରେ ମୁହୂର୍ତ୍ତ ବଦଳିଯାଏ। ଏହି ହିସାବରେ ଗୋଟିଏ ଦିନରେ 30 ମୁହୂର୍ତ୍ତ ହୋଇଥାଏ। ଆଜି ଆପଣଙ୍କୁ 30 ମୁହୂର୍ତ୍ତ ମଧ୍ୟରୁ ଗୋଟିଏ ମୁହୂର୍ତ୍ତ ବିଷୟରେ କହିବି, ଯିଏକି ବ୍ରହ୍ମ ମୁହୂର୍ତ୍ତ ନାମରେ ବିଦିତ। ଜାଣିବା ସେ ବିଷୟରେ। ଆଗକୁ ଜାଣିବା ପାଇଁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିବେ। ବ୍ରହ୍ମ ମୁହୂର୍ତ୍ତ ହେଉଛି ଆଧ୍ୟାତ୍ମିକ, ଶାରୀରିକ, ମାନସିକ ସବୁ ସ୍ତରରେ ଲାଭ ଦେଇଥାଏ। ସେହି ସମୟ ଯେଉଁଠି ଦେବତା ପୃଥିବୀରେ ବିଚରଣ କରୁଥାନ୍ତି, ବାୟୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ଲାଭଦାୟକ ଥାଏ। ଏ ସେହି ଶୁଭ ସମୟ ଯେଉଁ ସମୟରେ ମନ୍ଦିରର କବାଟ ଖୋଲାଯାଏ, ଅର୍ଥାତ୍ ଦେବତାଙ୍କ ଆରାଧନା ପୂଜାର ସମୟ। ଆସନ୍ତୁ ଏ ବିଷୟରେ ବିଚାର କରିବା। ଏ ସମୟର ଅଲୌକିକକୁ କାର୍ଯ୍ୟରେ ଲଗାଇବା ଓ ତା'ର ସଠିକ୍ ଭାବେ ଉପଯୋଗ କରି ଫାଇଦା ନେବା। ସକାରାତ୍ମକ ଚିନ୍ତାଧାରାର ଉଦ୍ରେକ କରାଇ ଜୀବନକୁ ମଧୁମୟ କରିବା। ମନୁଷ୍ୟ ଜନ୍ମର ସାର୍ଥକତା ବୁଝିବା, ଜୀବନର ମୂଲ୍ୟ ବୁଝିବା, ଠିକ୍ ଭାବେ ଜୀବନଶୈଳୀକୁ ପରିଚାଳନା କରିବା। ଏହା ପୂର୍ବରୁ ଆପଣ ପ୍ରଥମେ ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ସଠିକ୍ ତଥ୍ୟ ପାଇପାରିବେ ନାହିଁ। ପ୍ରଥମେ ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ଏ ବ୍ରହ୍ମ ମୁହୂର୍ତ୍ତର ସମୟ କେତେବେଳେ ଆରମ୍ଭ। ଶାସ୍ତ୍ର ଅନୁସାରେ ବ୍ରହ୍ମ ମୁହୂର୍ତ୍ତ ରାତ୍ରିର ଶେଷ ଭାଗର ତୃତୀୟ ଭାଗ, ଅର୍ଥାତ୍ ସୂର୍ଯ୍ୟୋଦୟର 1.5 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ଜ୍ୟୋତିଷଙ୍କ ମତାନୁଯାୟୀ ସକାଳ 4ଟା 15 ଠାରୁ 5ଟା 15 ମିନିଟ୍ ଯାଏ ବ୍ରହ୍ମ ମୁହୂର୍ତ୍ତର ସମୟ। ଏବେ ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ବ୍ରହ୍ମ ମୁହୂର୍ତ୍ତର ମହତ୍ତ୍ୱ କ'ଣ, ବ୍ରହ୍ମ ମୁହୂର୍ତ୍ତର କାହିଁକି ବଡ଼ ମନୀଷୀ ପୂର୍ବପୁରୁଷମାନେ କହିଥାନ୍ତି ଉଠିବାକୁ, କ'ଣ ଏହାର ରହସ୍ୟ? ଆସନ୍ତୁ ପ୍ରଥମେ ଧାର୍ମିକ ରହସ୍ୟ ବିଷୟରେ କହିବା। ଋଷି ବାଲ୍ମୀକିଙ୍କ ରଚିତ ରାମାୟଣ ଅନୁସାରେ ଅଶୋକ ବାଟିକାରେ ପ୍ରଭୁ ହନୁମାନ ବ୍ରାହ୍ମ ମୁହୂର୍ତ୍ତରେ ହିଁ ପହଞ୍ଚିଥିଲେ। ସେ ସୀତାମାତାଙ୍କ ଦ୍ୱାରା ମନ୍ତ୍ରର ଧ୍ୱନି ଶୁଣି ମାତା ସୀତାଙ୍କୁ ଭେଟିଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ପହଞ୍ଚିଥିବାରୁ ପ୍ରଭୁ ହନୁମାନଙ୍କର ଦୁଃସାଧ୍ୟ କାର୍ଯ୍ୟ ଅଚିରେ ସମାଧାନ ହୋଇପାରିଥିଲା। ବେଦରେ ଲିଖିତ ଅଛି, ପ୍ରାତରତ୍नं ପ୍ରାତରୀସ୍ୱ ଦଧାତି तं ଚିକିତ୍ସା ପ୍ରତିଗୃହ ନିଧତେ ତେନ ପ୍ରଜं ବର୍ଦ୍ଧମାନ ରାୟତେ ପୋଷଣ ସଚେତ ସୁବୀରଃ। ଅର୍ଥ, ସୂର୍ଯ୍ୟୋଦୟ ହେବା ପୂର୍ବରୁ ଉଠିଲେ ମନୁଷ୍ୟ ସୁସ୍ଥ ରହେ। ଜ୍ଞାନୀ ବ୍ୟକ୍ତି କେବେ ବି ଶୋଇକରି ସମୟ ନଷ୍ଟ କରେ ନାହିଁ। ଏହି ସମୟରେ ଉଠିବା ବ୍ୟକ୍ତି ସର୍ବଦା ସୁଖୀ, ଉର୍ଜାବାନ ରହିଥାଏ। ସେ ଦୀର୍ଘାୟୁ ହୋଇଥାଏ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ସୁର ଉଦିତ ନ୍ୟାଗା ମିତ୍ର ୟମା ସୁବତି ସବିତା ଭଗଃ। ଅର୍ଥାତ୍ ବ୍ୟକ୍ତିକୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଶୌଚ କରି ଭଗବାନଙ୍କୁ ଆରାଧନା ଓ ପ୍ରାର୍ଥନା କରିବା ଉଚିତ। ଏ ସମୟରେ ଅମୃତ ତୁଲ୍ୟ ସ୍ୱଚ୍ଛ ବାୟୁ, ସ୍ୱାସ୍ଥ୍ୟ, ଲକ୍ଷ୍ମୀ ଉଭୟ ପ୍ରାପ୍ତି ହୋଇଥାଏ। ଏପରି ହିନ୍ଦୁ ଧର୍ମଗ୍ରନ୍ଥରେ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତର ମହତ୍ତ୍ୱ ଅନେକ କଥା କୁହାଯାଇଛି। ଶିଖ ଧର୍ମରେ ଏହାକୁ ଅମୃତ ବେଳା କୁହାଯାଏ। ଗୁରୁ ଓ ଅନ୍ୟ ପ୍ରାତସ୍ମରଣୀୟ ମନୁଷ୍ୟମାନେ ଏହାର ମହତ୍ତ୍ୱ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆସନ୍ତୁ ଏହାର ବୈଜ୍ଞାନିକ ଦିଗ ଉପରେ ଆଲୋଚନା କରିବା। ବିଜ୍ଞାନ ମଧ୍ୟ ଏହାର ତଥ୍ୟ ଉପରେ ସମ୍ମତି ଦେଇଛି। ବିଜ୍ଞାନ ଆଧାରରେ ବ୍ରାହ୍ମ ମୁହୂର୍ତ୍ତର ବାତାବରଣର ପ୍ରଦୂଷଣ ନଥାଏ। ଏ ସମୟରେ ବାୟୁମଣ୍ଡଳରେ ଅକ୍ସିଜେନର ମାତ୍ରା ଅଧିକ ଥାଏ।
ଶୁଦ୍ଧ ବାୟୁକୁ ଆମେ ନିଶ୍ୱାସରେ ନେବା ଦ୍ୱାରା ଆମ ଶରୀର ସୁସ୍ଥ ଥାଏ, ମସ୍ତିଷ୍କର ପଜିଟିଭ୍ ଏନର୍ଜି ଭରିଯାଏ, ମନ ଓ ତନୁ ଉଭୟ ସୁସ୍ଥ ରହେ, ମନୁଷ୍ୟ ଦୀର୍ଘାୟୁ ହୁଏ। ବ୍ରାହ୍ମ ମୁହୂର୍ତ୍ତରେ ମନୁଷ୍ୟ ଶରୀରରେ ଇମ୍ୟୁନିଟି ସିଷ୍ଟମ୍ ବଢ଼ିଯାଏ, ଉର୍ଜା ଲେଭେଲ୍ ବଢ଼ିଯାଏ, ରକ୍ତରେ pH value ସନ୍ତୁଳିତ ରହିଥାଏ, ଶରୀର ସୁସ୍ଥତା ବଢ଼ିଯାଏ, ଶରୀରକୁ ମିନେରାଲ ଓ ଭିଟାମିନ୍ ମିଳିଥାଏ। ଆୟୁର୍ବେଦ ମଧ୍ୟ ଏଥିରେ ଏକମତ। ଶେଷରେ ମୋର ଏତିକି ମତ, ବ୍ରାହ୍ମ ମୁହୂର୍ତ୍ତ ଈଶ୍ୱର ଭକ୍ତି, ଧ୍ୟାନ, ପ୍ରାର୍ଥନା ଏବଂ ଅଧ୍ୟୟନ ନିମିତ୍ତ ସର୍ବଶ୍ରେଷ୍ଠ ରୂପେ ଗ୍ରହଣ କରାଯାଏ। ଏ ସମୟରେ ନିଜକୁ ଭଲ କାମରେ ନିୟୋଜିତ କରିବା ଉଚିତ। ସମୟରେ ଶ୍ଲୋକ ଓ ବେଦ ଅଧ୍ୟୟନ କରିବା ସବୁଠାରୁ ଭଲ। ଏହା ପରିବେଶ ସହିତ ମନକୁ ବି ସୁସ୍ଥ ରଖେ। ଏ ସମୟରେ କିଛି କରିବା ନିଷେଧ ଅଛି, କାରଣ ଏହା କଲେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। କାହାର ଖରାପ ଚିନ୍ତା କରିବା ଉଚିତ ନୁହେଁ, କିଏ ଭଲ କିଏ ଖରାପ ମଧ୍ୟ କହିବା ଉଚିତ ନୁହେଁ। ଏ ସମୟରେ ପୂଜା ପାଠ କରିବା ଉଚିତ। ଏ ସମୟରେ ମନ୍ତ୍ର ଜପ ମନ ମଧ୍ୟରେ ଧୀର ସ୍ୱରରେ କରିବା ଉଚିତ, କାରଣ ଶାନ୍ତ ପରିବେଶକୁ ଭଙ୍ଗ କରିବା ଉଚିତ ନୁହେଁ। ଜୀବନରେ କିଛି ପାଇବାକୁ ଇଚ୍ଛା କଲେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଆଜିଠୁ ହିଁ ଆରମ୍ଭ କରନ୍ତୁ। କିଛି ଦିନ ପରେ ଆପଣ ଆପଣଙ୍କୁ ଏକ ଶୀର୍ଷ ସ୍ଥାନରେ ଆପଣ ଚାହୁଁଥିବା ଅନୁସାରେ ଦେଖିବେ। ଯେତିକି ଲାଗିବ ଦିନସାରା ତାଜା ବା ଚଳଚଞ୍ଚଳ ରହିବେ। ଥକାପଣ ବା ଚିଡ଼ଚିଡ଼ାପଣ ଦୂରେଇ ଯିବ, ଜୀବନ ମଧୁମୟ ହୋଇଉଠିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।